ନମସ୍କାର, ଜୟ କିଷାନ, ଅହମଦାବାଦ। ଆଜି ଆପଣ ଦେଖିବେ, ଯେଉଁ ହିସାବରେ ଗୋଟେ ଆତଙ୍କରାଜ ଖେଳେଇଛନ୍ତି ଏ ବିଜେପି ସରକାର, ନବନିର୍ମାଣ କୃଷକ ସଂଗଠନ, ଯୁବ ଛାତ୍ର ସଂଗଠନର କର୍ମକର୍ତ୍ତାଙ୍କୁ ସବୁ ଜାଗାରୁ ପୋଲିସ ଗିରଫ କରୁଛି। ଯେଉଁ ବିଜେପି ସରକାର କହୁଛି ଲୋକଙ୍କ ସରକାର, ଆଜି ଲୋକଙ୍କ ସରକାର ନାହିଁ, ପୁଞ୍ଜିପତିଙ୍କ ସରକାର। କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ଉତ୍ସବ ସମାବେଶ ଯେଉଁ କରୁଛନ୍ତି ଜନତା ମଇଦାନରେ ଆସୁଛନ୍ତି କରିବା ପାଇଁ, କିନ୍ତୁ କାହିଁକି ଏତେ ଭୟ? ବର୍ତ୍ତମାନ ପାଖାପାଖି 2000 ଲୋକଙ୍କୁ ନେଇକି ଗିରଫ କରିଦେଲେନି, ଚାଷୀଠୁ ନେଇକି, ଯୁବ ଛାତ୍ର ସଂଗଠନ କମିଟି ନେଇକି, ମହିଳାମାନଙ୍କୁ ନେଇକି ଏବଂ ଚାଷୀମାନଙ୍କର ସ୍ତ୍ରୀମାନଙ୍କ ତାଙ୍କୁ ନେଇଯାଇଛନ୍ତି। ଏ ସରକାରଙ୍କର ଯେଉଁ ଅତ୍ୟାଚାର ଚାଲିଛି, ଏ ଅତ୍ୟାଚାରକୁ ଆମେ ନିନ୍ଦା କରୁଛୁ। କାରଣ ଯେଉଁ ହିସାବରେ ବର୍ତ୍ତମାନ ଦେଖିବେ, ସବୁ ଗାଁ ଗାଁରେ ବର୍ତ୍ତମାନ ଭ୍ୟାନ୍ ପଶିକି ଯେଉଁ ହିସାବରେ ପୋଲିସକୁ ଅତ୍ୟଧିକ ଉଠାଉଛି, ଇଏ ଏକ ଗ୍ରହଣୀୟ ଜିନିଷ ନୁହେଁ। ମୁଁ ଆଜି ବିଜେପି ସରକାର ଆଉ ନରେନ୍ଦ୍ର ମୋଦି ପଚାରିବା ପାଇଁ ଚାହୁଁଛି, ଯଦି ଆସୁଛନ୍ତି ଉତ୍ସବ କରିବା ପାଇଁ, ତାହେଲେ କାହିଁକି ଏତେ ଭୟ ଲୋକଙ୍କୁ? କାହିଁକି ଏତେ ଜନସାଧାରଣଙ୍କୁ ଭୟ? କାହିଁକି ଲୋକଙ୍କୁ ଗିରଫ କରୁଛନ୍ତି? ଏ ଇଂରେଜ ଶାସନରୁ ବଳିଯାଇଛି। ଏ ଲୋକଙ୍କ ସରକାର ନୁହେଁ, ଏ ହେଉଛି ପୁଞ୍ଜିବାଦୀ ସରକାର। ୟାର ଜବାବ ନିଶ୍ଚିତ ଭାବରେ ମିଳିବ। ଏ ବିଜେପିର ଅତ୍ୟାଚାର ବିଲକୁଲ ଚଳିବ ନାହିଁ। କାରଣ ଆପଣ ଦେଖିବେ, ଉତ୍ସବ କରିବେ, ରୋଡ ଶୋ କରିବେ, ଯଦି ଆସୁଛନ୍ତି ଗୋଟେ ବର୍ଷ ପୂର୍ତ୍ତି ଯଦି ଉତ୍ସବ କରିବେ, ଏଥିରେ ଲୋକଙ୍କୁ କାହିଁକି ଗିରଫ କରୁଛନ୍ତି ଆମେ କିଛି ବୁଝିପାରୁନୁ। ସବୁ ଜାଗାରେ, ସବୁ ଜିଲ୍ଲାରେ, ସବୁ ଗାଁ ଗାଁରେ ଯାଇକି ପୋଲିସ ଯେଉଁ ହିସାବରେ ପହଞ୍ଚି ଯେଉଁ ଅତ୍ୟାଚାର କରିକି ଘରୁ ଉଠେଇକି ନେଇକି ରଖିଛି ଥାନାରେ, ଏଇଟା ଆଜ୍ଞା ଗୋଟେ ଗ୍ରହଣୀୟ ଜିନିଷ ନୁହେଁ। ଏହାର ଜବାବ ନିଶ୍ଚିତ ଭାବରେ ଜନତାମାନେ ଦେବେ।